Hello everyone, welcome to my channel. ସକାଳୁ ସକାଳୁ ଆପଣମାନଙ୍କର ଚା ପିଆ ସରିଲାଣି ନା ନାହିଁ? ମୋର ଚା ପିଆ ହେଇଯାଇଛି, ଜଳଖିଆ ବି ଖାଇସାରିଲିଣି। ଜଳଖିଆରେ ଆଜି କିଛି ନାହିଁ, ମୁଁ ଚୁଡ଼ା ଚକଟା ଖାଇଦେଇଛି। ତାପରେ ଟିକେ ରେଷ୍ଟ, ଟିକେ ମୋବାଇଲ ଘଣ୍ଟା ଘଣ୍ଟି ହେଇଗଲା। ଦେହ ଆଜି ଟିକେ ଭଲ ଲାଗୁନି, ଟିକେ ରେଷ୍ଟ କରିନେଇଥିଲି। ଅବି ଯାଏ, ଯାହା ବି ହେଲେ ଖାଇବାକୁ ତ ପଡ଼ିବ ନା। ଯାଉଛି ରନ୍ଧା ଘରେ, ଦେଖିବା କ'ଣ କରିବା। ଚାଲନ୍ତୁ। ଏଠି କଞ୍ଚା କଦଳୀ ଆଉ ଆଳୁକୁ ମୁଁ ସିଝେଇକି ଚକଟି ନେଇଛି। ସେଥିରେ ଆମେ ଦେଇଛୁ କଞ୍ଚା ପିଆଜ ଆଉ ଅଦା କାଟିକି ଦେଇଛି, କଞ୍ଚା ଲଙ୍କା ଆଉ ପୋଦିନା ପତ୍ର। ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଭଲ ଭାବରେ ମିଶାଇ ନେବା। ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ବି ଏଥିରେ ଦେଇଦେବା। ତାୱା ବସେଇ ଦେଇଛି ଆଉ ସେଥିରେ ଆମେ ତେଲ ଦେଇଦେବା। ଆପଣମାନେ ରିଫାଇନ୍ ତେଲ ବି ଦେଇପାରିବେ, ସୋରିଷ ତେଲ ବି ଦେଇପାରିବେ। ତେଲ ଗରମ ହେଇଗଲେ ଆମେ ପୁଣି ଏଇଭଳି ଗୋଲା କରି ନେଇକି ତାପରେ ହାତରେ ତାକୁ ଚେପ୍ଟା କରିଦେବା। ଏଠି କ୍ରିସ୍ପି ହେବା ପାଇଁକା ବ୍ରେଡ଼୍ କ୍ରମ୍ ରଖିଛି, ଏପଟ ସେପଟ କରିକି ଲଗେଇଦେବା। ଏଥର ତାୱାରେ ଗୋଟେ ପରେ ଗୋଟେ ପକାଇଦେବା। ଏଇ ଗୋଲା ଗୁଡ଼ା ନା ହାତରେ ଚିପକି ଯିବନି ବୋଲିକା ମୁଁ ଏଇଠି ଦେଖନ୍ତୁ ଗୋଟେ ବୋଲ୍ରେ ପାଣି ରଖିଛି। ପାଣିରେ ହାତ ଏମିତି ବୁଡ଼େଇ ନେଉଥିଲି ଆଉ ଇଜିଲି ଏଟାକୁ ମୁଁ ଗୋଲା କରିଦେଉଥିଲି। ତାପରେ ଏଇଠି ବ୍ରେଡ଼୍ କ୍ରମ୍ରେ ରୋଲ୍ କରିଦେଲି। ବାସ୍, ଟିକେ ୟାକୁ ଚେପ୍ଟା କରିଦେଇକିରି ପୁଣି ଆମେ ତାୱାରେ ଗୋଟେ ପରେ ଗୋଟେ ପକାଇ ନେବା। ଆଉ
ଆରେ, ଶୋଇଥିଲୁ ପରା ତୁ, ଦେହ ଭଲ ନାହିଁ? ଉଠି କ'ଣ କରୁଛୁ?
ଦେହ ମାନେ ଟ୍ରେନ୍ ଜର୍ଣ୍ଣି, ତାପରେ ଆସିକିରି କାମ ଏତେ ପଡ଼ିଗଲା ନା, ପେଟ ଟିକେ ଖରାପ ହେଇଗଲା, ଲୁଜ୍ ମୋସନ୍। ସେଥିପାଇଁକା ଉଠିକିରି ଖାଇବି ତ ନା, ଭୋକ ଲାଗୁଛି, ବାଧ୍ୟ ହେଇକିରି ଭାତ କରିଦେଲି। ସେଇଥିରେ ପାଣି ପୂରେଇ ଦେବି, ଦହି ଟିକେ ଦେଇକିରି ଚାଇଁ ପଖାଳ। ଏଇଠି କଞ୍ଚା କଦଳୀ ସିଝେଇକିରି କଟଲେଟ୍ କରୁଛି। ଆଉ କ'ଣ କରୁଛି, କଟଲେଟ୍ କରିଦେଉଛି ଆଜି, ତାକୁ ହିଁ ଖାଇବି। ଆଉ ତମେ ଗାଧେଇ ସାରିଲଣି?
ମୁଁ ଅବିକା ଆଇଲି, ଯିବି ଗାଧେଇବା ପାଇଁ।
ଆଚ୍ଛା ହଉ, ଯେ ଚାଲ, ମୋର ତ ହେଇଗଲାଣି ଏଠି। ଏଇଟା ଗୋଲ୍ଡେନ୍ ହେଇଗଲାଣି, ଆଉ ଟିକେ ଏଗୁଡ଼ା ଟିକେ ଗୋଲ୍ଡେନ୍ ଗୋଲ୍ଡେନ୍ ହେଇଗଲେ ମୁଁ ଏଇଟା ଗ୍ୟାସ୍ ବନ୍ଦ କରିଦେବି, ଯିବି ଖାଇବି। ଆଉ ଓଇ, ବସିବାକୁ ଗୋଟେ ଜାଗା ମିଳିଲାଣି, ଏଇଠି ବଇଛୁ। ଦେଖ କୋଉଠି ବଇଛି। ଲାଲ ଲାଲ ହେଇଗଲାଣି ତୋର। ଇ ବାବା, କିଏ କାନ ମୋଡ଼ିଦେଲା ଭଳିଆ ଲାଲ ଲାଲ ହେଇଛି ପୁରା ତୋର। ମୋର ଏଡ଼ିଟରକୁ ଦେଖ, କୁନୁରି ଏଡ଼ିଟରକୁ। ଚାଲ ଖାଇବୁ, ଚାଲ, ରୋଗୀ ଖାଦ୍ୟ ଖାଇବୁ ଚାଲ ଆଜି। ନାଇଁ, ଗାଧେଇକିରି ଆସିଗଲି। ଯେମିତି କହିଥିଲି କି ଆଜି ମୁଁ ଖାଇବି ସଜ ପଖାଳ। ବାସ୍, ଲୁଣ ଟିକେ ପକାଇଦିଅ। ଆଜି ମରିଚ ବି ଆଉ ଖାଇପାରିବିନି। ଏଇଆ ହିଁ ଆଜି ମୋର ଖାଦ୍ୟ। ଆଉ ଖାଇସାରିଲା ପରେ ଲୁଗା ଧୁଆ ହେଇକିରି ସବୁ ରହିଛି ଶୁଖିକିରି, ତାକୁ ସବୁ ଫୋଲ୍ଡ କରିବା। ବଢ଼ିଆ ବନେଇକିରି ଖାଇଛନ୍ତି ତ ଜାଣିଥିବେ କେମିତିଆ ଟେଷ୍ଟ। ଯଦି ବନେଇ ନାହାନ୍ତି ତାହେଲେ ଏ ରେସିପି ଦେଖିକିରି କଞ୍ଚା କଦଳୀ କୋପ୍ତା ବନେଇକିରି ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକିରି ଜଣେଇବେ କେମିତି ଲାଗିଲା ଆପଣଙ୍କୁ। ତାହେଲେ ମୁଁ ଖାଇଦେଉଛି, ଆପଣମାନେ ବି ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଖାଇଦିଅନ୍ତୁ। ଖାଇସାରିଲା ପରେ ପୁଣି ମୁଁ କ'ଣ କରୁଛି ଦେଖେଇବି। ଆଉ
ଆରେ, ରେଡ଼ି ହେଇନୁ? ଯିବା ବୋଲି ବାହାର କହୁଥିଲୁ।
ନା, ଆଜି ନାହିଁ। ଏତେ ଲୁଗା ଧୁଆ ହେଇଥିଲା ନା, ମାନେ ଭାବିଥିଲି କି ଭାତ ଖାଇସାରିକିରି କରିଦେବି ବୋଲିକା, ଦେଖିଲା ବେଳକୁ ନିଦ ଲାଗିଲା, ଟିକେ ରେଷ୍ଟ ନେଇଗଲି। ଏଇ ଉଠିକି ଅବି ଏଗୁଡ଼ା ସାରୁଛି, ଯେଉଁଗୁଡ଼ା ଆଇରନ୍ ହେବ ପୁଣି ଆଇରନ୍ ବ୍ୟାଗ୍ରେ ସେଗୁଡ଼ାକୁ ପସେଇଦେବି, ରଖିଦେବି। ତାପରେ ଆଜି ବାହାରକୁ ଗଲେ ମୋର କିଛି ଲାଭ ନାହିଁ, ଦହିବରା ବି ଖାଇପାରିବିନି, କିଛି ନାହିଁ, ପେଟ ଖରାପ। ଆଜି ନାହିଁ, କାଲି ଯିବା। ଆଉ ଜଲ୍ଦି ଜଲ୍ଦି ଲୁଗା ଗୁଡ଼ା ସଜାଡ଼ି ଦିଏ, ତାପରେ ପୁଣି ରାତିର ଡିନରର ପ୍ରସ୍ତୁତି ରହିଛି, ସିଏ ସରିବ, ପୁଣି ଡେରି ହେଇଯିବ। ଥାଉ। କଡ଼େଇ ବସେଇ ଦେଇଛି, ସେଥିରେ ମୁଁ ରିଫାଇନ୍ ତେଲ ଦେଇ ଦେଇଛି। ଏଥର ଟିକେ ଜିରା ଫୁଟେଇ ଦେବି, ତାପରେ ଶୁଖିଲା ଲଙ୍କା ଦେଇଦେଲି। ପିଆଜ କାଟିକି ରଖିଛି, ସେଥିରେ ପିଆଜ ଦେଇଦେଲି। ପିଆଜକୁ ଟିକେ ଏପଟ ସେପଟ କରିଦେବି। ଅବିକା ସେଥିରେ ଆଳୁ ଆଉ ବାଇଗଣ ମୁଁ କାଟିକି ରଖିଛି, ଆଡ଼୍ କରିଦେବି।
ମଟର ଟିକେ ଥିଲା, ଦେଇଦେଲି। ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେଲି, ମରିଚ ଗୁଣ୍ଡ ଟିକେ ଦେଇଦେଲି ଆଉ ହଳଦୀ ଟିକେ ଦେଇଦେଲି। ବାସ୍, ଏଟାକୁ ବି ଭଲ ଭାବରେ ଆମେ ମିଶାଇ ନେବା। ମିଶାଇ ନେବି, ତାପରେ କଭର୍ କରିଦେବି ଆଉ 10 ମିନିଟ୍ ପରେ ଖୋଲିକି ଦେଖିନେବା ଆଳୁ ସିଝିଛି କି ନାହିଁ। ଆଉ ଏପଟେ ଭଜା ବସିଛି ଆଉ ଏପଟେ ରୁଟି ଚାଲିଛି। ଆଉ ଏଇଟା ଲାଷ୍ଟ ରୁଟି ସେକିଲେ ସରିବ। ଆଉ ମୋର ରୁଟି ହେଇଗଲା, ମୋର ଭଜା ବି ସିଝିଗଲାଣି, ଆଳୁ ଆଉ ବାଇଗଣ। ଖାଲି ତାକୁ ଜଷ୍ଟ ମୁଁ ଗୋଲ୍ଡେନ୍ ଟିକେ ଆଉ ଟିକେ କରିଦେବି, ଆଉ ଟିକେ ଲାଲ ଲାଲ କରିଦେବି ଭାଜିକିରି, ବାସ୍ ହେଇଯିବ। ଆଉ କ'ଣ, ଆମର ଭଜା ହେଲା ରେଡ଼ି। ଶେଷରେ ସେଥିରେ ଦିଆଯିବ ଜିରା, ମରିଚ, ମେଥି ଗୁଣ୍ଡ। ବଢ଼ିଆ ବାସ୍ନା ହୁଏ ଏଇଟା ଦେଲେ। ବାସ୍, ଚୁଲା ବନ୍ଦ କଲି। ଏଥର ଆଉ ଡେରି କାହିଁକି, ଚାଲିଲି ମୁଁ ଡିନର୍ ପାଇଁକା।
କରୁଛୁ?
ରୁଟି, ଆଳୁ ବାଇଗଣ ମଟର ଭଜା, ଦିନର କୋପ୍ତା ଥିଲା, ମୁଁ ଖାଇଦେବି। ଦୁଧ କଦଳୀ ଟିକେ ଚକଟି ଦେଇଛି, ତାକୁ ଖାଇଦେବା। ଆଉ ଦେଖେ, ତମେ ଖାଇବନି ଏବେ?
ଆଉ ଟିକେ ଯାଉ।
ମୋତେ ଭୋକ ହେଲାଣି, ଖାଇଦେଉଛି। ବାସ୍, ଦିନର କାମ ତ ସରିଲା, ଏବେ ଡିନର୍ ଟାଇମ୍, ଖାଇଦେବା, ସରିଲା। ଆଉ କ'ଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Good night. ଆଉ ଗୋଟେ କଥା କହି ରଖେ, ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ବ୍ଲଗ୍ ପସନ୍ଦ ଆସୁଛି, ତାହେଲେ ସାଙ୍ଗମାନଙ୍କ ସହିତ କି ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କ ସହିତ ସେୟାର କରିଦିଅନ୍ତୁ। ଲାଇକ୍ କରିବାକୁ ଜମା ଭୁଲିବେନି। ଠିକ୍ ଅଛି, ବାଏ ବାଏ।